ଗୋଟିଏ ଥିଲା ଶୁଆ, ଗୋଟିଏ ଥିଲା ଶାରୀ। ଶାରୀ ଛାଡ଼ି ଦେଇଗଲା ଶୁଆକୁ, ଶୁଆ ଚାଲିଗଲା ଆରପାରି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆଜି ଗୋଟିଏ ଅଜବ ପ୍ରେମ କାହାଣୀ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଏଠି ଶୁଆ ଶାରୀର ପ୍ରେମ କାହାଣୀ ନୁହେଁ, ଏହା ବାସ୍ତବ ଜୀବନର ଜଣେ ନାୟକ ଆଉ ନାୟିକାଙ୍କ କାହାଣୀ। ହଁ, ଆଜି ଗୋଟିଏ ଷ୍ଟୋରି ମୁଁ ଆପଣଙ୍କୁ କହିବି, ଗୋଟିଏ ପ୍ରେମ କାହାଣୀ। ଚନ୍ଦନ, ଲିସା ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଭଲ ପାଉଥିଲେ। ଚନ୍ଦନ ଆଉ ଲିସାର ଦେଖା ହେଇଥିଲା ଗୋଟିଏ ଡ୍ରାମା ଥିଏଟରରେ। ଦୁଇ ଜଣ ଗୋଟିଏ ଡ୍ରାମା କରୁଥିଲେ ଆଉ ସେ ଡ୍ରାମାରେ ସେମାନଙ୍କ ଭୂମିକା ଥିଲା ସ୍ୱାମୀ ଆଉ ସ୍ତ୍ରୀର। ଧୀରେ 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 ତାଙ୍କମାନଙ୍କ ଭିତରେ ଭଲ ପାଇବା, ନିବିଡ଼ତା ବଢ଼ି ବଢ଼ି ଚାଲିଲା। ଚନ୍ଦନ ମନରେ ଭଲ ପାଇସାରିଥିଲା ଲିସାକୁ, ବଟ୍ ଲିସାକୁ କେବେ କହିନଥିଲା। କିନ୍ତୁ ଖାଇବା ହଉ, ମାନେ କେଉଁଠି ବସିବା ହଉ, ସବୁବେଳେ ଚନ୍ଦନ ଲିସା ପାଖରେ ହିଁ ଥାଏ। ଏମିତି କିଛି ଦିନ ଗଲା ଭିତରେ ଚନ୍ଦନର ଭଲ ପାଇବା ଜାଣି ନେଇଥିଲା ଲିସା। ଲିସା ବି ମନେ ମନେ ତାକୁ ବି ଭଲ ପାଇ ବସିଥିଲା। ଦୁଇ ଜଣଙ୍କ ଭଲ ପାଇବା ଆରମ୍ଭ ତ ହେଇଗଲା ସତ, କିଛି ଦିନର ଗତି ପରେ ଗୋଟିଏ ଏମିତି ମୋଡ଼ ପହଞ୍ଚିଗଲା ଯୋଉଠି ଚନ୍ଦନ ଲିସାକୁ ବହୁତ ଜାଗାରେ ଦେଖିବାକୁ ପାଇଲା କି ଲିସା ବହୁତ ଜାଗାରେ ତାକୁ ମିଛ କହୁଛି। ସିଏ କାହା ସାଙ୍ଗରେ କଥା ହେଉଛି ପଚାରିବ କି ଖାଇଲଣି କି, କ'ଣ ପିନ୍ଧିଛ, ଏମିତି କ'ଣ ପାଇଁ ପିନ୍ଧୁଛ, ଏଇଟା ତମକୁ ସୁଟ୍ କରୁନାହିଁ, ତମେ ସବୁବେଳେ ଏତେ ରାତି ଯାଏଁ ଅନଲାଇନ୍ କ'ଣ ପାଇଁ ରହୁଛ, ଏଇଠିକୁ କ'ଣ ପାଇଁ ଯାଉଛ। ସିଏ ତା ପ୍ରତି ପୁରା ଡେଡିକେଟେଡ଼ଲି, କେୟାରିଂଲି ତାକୁ ଭଲ ପାଇ ଚାଲିଥାଏ। କିନ୍ତୁ ଲିସାକୁ ଏସବୁ ଜିନିଷ ପସନ୍ଦ ଆସୁନଥାଏ। ଲିସା ମନେ ମନେ ଭାବୁଥାଏ, ସବୁ କଥାରେ ଇଏ କ'ଣ ମୋତେ ଏମିତି କହୁଛି, କ'ଣ ପିନ୍ଧିଲି, କ'ଣ ଖାଇଲି, କ'ଣ ନାହିଁ। କିନ୍ତୁ ଚନ୍ଦନ ଯେହେତୁ ତାକୁ ବହୁତ ଭଲ ପାଏ ନା, ତାକୁ କେୟାର କରେ ନା, ତାକୁ ବହୁତ ଜିନିଷ ବୁଝାଏ, ଆରେ ବାବା, ଏ ଦୁନିଆ ଭଲ ନୁହେଁ, ଏ ଦୁନିଆରେ ତମେ ଯେମିତି ଭାବୁଛ ନା ସେମିତି ଦୁନିଆ ଚାଲେନି ରେ ବାବା। ଏ ଦୁନିଆରେ ବହୁତ ଜିନିଷ ଅଛି ଯୋଉଟାକି ତମେ ଜାଣିନାହ। ଚନ୍ଦନ ସବୁବେଳେ ତାକୁ ନିଜର ଆଡ଼ୁ କେୟାରିଂ ଏଫର୍ଟ ଦେଖେଇବା ପାଇଁ ଚେଷ୍ଟା କରୁଥାଏ। ଧୀରେ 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 ଲିସା କ'ଣ କଲା କି ତା ଭଲ ପାଇବାକୁ, ମାନେ ଚନ୍ଦନକୁ ଆଭଏଡ଼ କରିବା ପାଇଁ ଲାଗିଲା। ଚନ୍ଦନ ସବୁ ଜିନିଷ ଜାଣି ସାରିଥିଲା। ଆଉ ଏମିତି ବି ଦିନ ପଳେଇ ଆସିଲା ଯେଉଁଦିନ ସିଏ ଚନ୍ଦନକୁ ଛାଡ଼ିଦେବା ପାଇଁ କହିଲା, ମାନେ ନିଜ ଜୀବନରୁ ବାହାରି ଯିବା ପାଇଁ ମଧ୍ୟ କହିଲା। କହିଲା, ଦେଖ, ତମ ସାଙ୍ଗରେ ମୁଁ ଆଉ ରହିପାରିବିନି, I need my life in freedom. Chandan କହିଲା, ହଉ ଠିକ୍ ଅଛି, ତମେ ଯୋଉଠି ଖୁସି ଅଛ ମୁଁ ବି ସେଥିରେ ଖୁସି ଅଛି। ଯାଇ ଲିସା ବସିଥାଏ ନିଜ ସ୍କୁଟିରେ। ଏପଟେ ଚନ୍ଦନର ମନ ବହୁତ ଦୁଃଖ, ଦୁଃଖରେ ଗୋଟେ ଜାଗାରେ ବସି କାନ୍ଦୁଥାଏ। ସେଇ ସମୟରେ ଲିସା ପୁଣି ଥରେ ଘୁରି ଆସିଲା, ଆସି ପାଖରେ ଠିଆ ହେଲା। ଚନ୍ଦନ ଭାବିଲା, ଯାହା ହଉ ସିଏ ମୋ କେୟାରିଂକୁ ବୁଝିପାରିଲା, ମୋ ଲଭ୍କୁ ବୁଝିପାରିଲା, ସେଥିଲାଗି ପୁଣି ଆଉ ଥରେ ମୋ ପାଖକୁ ଫେରି ଆସିଛି। କିନ୍ତୁ ଯେତେବେଳେ ଲିସା ମୁହଁରୁ ଚନ୍ଦନ ଯୋଉ କଥାଟି ଶୁଣିଲା ନା, ଚନ୍ଦନର ପାଦ ତଳୁ ମାଟି ଖସିଗଲା। ଲିସା କହିଲା, ତମେ କହୁଥିଲ ନା ମତେ ନ ପାଇଲେ ମରିଯିବ, ଏଇଗା ସବୁ କହିବା କଥା, ଦେଖି ମରିକି ଦେଖେଇଲ। ଚନ୍ଦନ ସବୁ କିଛି ଶୁଣୁଥାଏ, ବହୁତ କଷ୍ଟରେ ଥାଏ, କିଛି ନ କହି ସେଇଠି ବସି ରହିଲା। ଲିସା ହସି ହସି ଚାଲିଗଲା ତା ସ୍କୁଟିରେ। ସେଦିନ ରାତି କେମିତି ପାଇଲା କେହି ଜାଣନ୍ତି ନାହିଁ। ତାପର ଦିନ ସକାଳୁ ଲିସା ନମ୍ବରକୁ ଗୋଟେ କଲ୍ ଆସିଲା ଚନ୍ଦନ ଫୋନରୁ। ହ୍ୟାଲୋ, ହଁ, କ'ଣ ହେଲା? କିନ୍ତୁ ସେ ଟୋନ୍ଟି ଚନ୍ଦନର ନଥିଲା, ଚନ୍ଦନର ସାଙ୍ଗ ରାକେଶର ଥିଲା।
ରାକେଶ କହିଲା, ଚନ୍ଦନ ଆଉ ଏ ଦୁନିଆରେ ନାହିଁ। ଲିସା କହିଲା, ତମେ ବି ମୋ ସାଙ୍ଗରେ ମଜାକ କରିବା ପାଇଁ ଛାଡ଼ିଲନି। ମୁଁ କ'ଣ ମରିବା କଥା କହିଦେଲି, ସେ କ'ଣ ସତରେ ମରିଗଲା ନା କ'ଣ? ଏପଟୁ ଚାରିଆଡ଼େ ଶୁଭୁଥାଏ କୋହ ଭରା କଣ୍ଠ, ସମସ୍ତେ କାନ୍ଦୁଥାନ୍ତି। ରାକେଶ କହିଲା, ହଁ, ତମ କଥା ସତ ହେଇଯାଇଛି, ଆଉ ଚନ୍ଦନ ଏ ଦୁନିଆରେ ନାହିଁ। ସେଦିନ ତମେ ତାକୁ ଛାଡ଼ିଦେଲା ପରେ କାଲି ରାତିରେ ସେ ଯେତେବେଳେ ଘରକୁ ବ୍ୟାକ୍ କରୁଥିଲା, ଗୋଟିଏ ଆକ୍ସିଡେଣ୍ଟରେ ତାର ଡେଥ୍ ହେଇଯାଇଛି। ଆଉ ସିଏ ଆମ ସମସ୍ତଙ୍କୁ ଛାଡ଼ି ଏ ଦୁନିଆ ଛାଡ଼ି ପଳେଇଗଲା। ଲିସା ଆଉ କିଛି କହିବା ଆଗରୁ କାନ୍ଦିଗଲା। ବଟ୍ ଚନ୍ଦନକୁ ଆଉ କେବେ ସିଏ ପାଇପାରିବ ନାହିଁ। ଷ୍ଟୋରିଟି କେମିତି ଲାଗିଲା ତ ପଚାରିବିନି ଆଜ୍ଞା, କାରଣ ଷ୍ଟୋରିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି କାହାକୁ ଭଲ ପାଉଛନ୍ତି ନା, ତାକୁ ମଜାରେ ହଉ ବା ସତରେ ହଉ, କେବେ ମରିବା କଥା କୁହନ୍ତୁନି ଆଜ୍ଞା। ମରିବା ମାନେ ସେଟା ନୁହେଁ ଯେ ସେ ଆକ୍ସିଡେଣ୍ଟରେ ମରିଯିବା କି କ'ଣ ଗୋଟେ ଦୁର୍ଘଟଣା ହେବ ମରିଯିବା, ସିଏ ନୁହେଁ। ଯିଏ ପ୍ରତ୍ୟେକ ଦିନ ଜଳି ଜଳି ମରେ ନା, ସେ ମରିବାଟା ଆହୁରି କଷ୍ଟ ଆଜ୍ଞା। ଆପଣ ଯଦି ଭଲ ପାଉନାହାନ୍ତି, ତାକୁ ପ୍ରଥମରୁ କହିଦିଅନ୍ତୁ କି ଯେ ମୁଁ ତୁମକୁ ଭଲ ପାଉନାହିଁ, ପ୍ଲିଜ୍ ଲିଭ୍ ମି। କଷ୍ଟ ହବ ଆଜ୍ଞା ଅଳ୍ପ ଦିନ, ଧୀରେ ଧୀରେ ସମୟ ସାଙ୍ଗରେ ସବୁ ଜିନିଷ ଚେଞ୍ଜ ହେଇଯିବ। ବଟ୍ ଯେଉଁ ଚନ୍ଦନ ଜୀବନଟି ପଳେଇଲା ତା ଭଲ ପାଇବା ପାଇଁ, ସେଦିନ ଦୁର୍ଘଟଣା କେଉଁ କାରଣକୁ ହେଇଥିଲା ମୁଁ ତାହା ଜାଣିନାହିଁ, ବଟ୍ ଲିସା କହିଥିବା କଥାଟି ପଡ଼ିଗଲା ନା, କାଳେ ସେମିତି କେବେ ଆପଣ କହିଦେଇଥିବା କଥାଟି କାହା ଉପରେ ଯଦି ପଡ଼ିଗଲା, ଜୀବନ ସାରା ଆପଣ ନିଜକୁ କେବେ ତା ଆଗରେ କ୍ଷମା ପ୍ରାର୍ଥନା କଲେ ବି ପାଇବେନି ଆଜ୍ଞା। ତ ଏତିକି କହିବାକୁ ଚାହୁଁଛି ଆଜ୍ଞା, ଯାହାକୁ ବି ଭଲ ପାଉଛନ୍ତି ଡେଡିକେଟେଡ଼ଲି ଭଲ ପାଆନ୍ତୁ। ସିଏ ଯଦି ଆପଣଙ୍କୁ ବି ଭଲ ପାଉନାହିଁ, ତ ଆପଣ ତାକୁ ତା ବାଟରେ ବଞ୍ଚିବାକୁ ଦିଅନ୍ତୁ, ଜୀବନ ତାର ବଞ୍ଚିବା ପାଇଁ ଦିଅନ୍ତୁ, ଏତେ କାହାକୁ କଷ୍ଟ ଦିଅନ୍ତୁନି। ଆଶା କରୁଛି ଷ୍ଟୋରି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ କମେଣ୍ଟ ସେକ୍ସନରେ ଯାଇ ଜଣାନ୍ତୁ ଷ୍ଟୋରିଟି କେମିତି ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଥିଲେ PN entertainment.